KIIT Group of Institute, KIIT Group of ଇନଷ୍ଟିଚ୍ୟୁଟ୍ରେ ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି। 4050ଟି ପୋଷ୍ଟ, 4050ଟି ପୋଷ୍ଟ ବାହାରିଛି। ଦେଖିବା କ'ଣ କ'ଣ ବାହାରିଛି। ଏଇଟ୍ କ୍ଲାସ୍ରୁ ଆରମ୍ଭ କରି 10th class ପର୍ଯ୍ୟନ୍ତ, 10th class, eight class, ତାର ହାୟର ସବୁ ଯେତେ ପାଠ ପଢ଼ିଛନ୍ତି, ଏଇଟ୍ କ୍ଲାସ୍ ପାଠ ପଢ଼ିଥିବା ପିଲାଙ୍କ ପାଇଁ ବି ଚାକିରି, ଆଉ 10th class ପିଲାଙ୍କ ପାଠ ପଢ଼ିବା ପିଲାଙ୍କ ଚାକିରି, ଯେଉଁମାନେ ବି ଚାକିରି ଚାହୁଁଛନ୍ତି। ତେଣୁ ଏଇଠି ଡକ୍ଟରଙ୍କର ବାହାରିଛି, ଫ୍ୟାକୁଲ୍ଟି, କିଟ୍ ଫ୍ୟାକୁଲ୍ଟି ବା କିଟ୍ରେ ଯେଉଁମାନେ ପାଠ ପଢ଼େଇବେ ସେମାନଙ୍କର ବାହାରିଛି କିଟ୍ରେ। ଆଉ ତ ପାରାମେଡ଼ିକାଲ ଷ୍ଟାଫ୍ଙ୍କର ବାହାରିଛି, ଆଡ଼ମିନିଷ୍ଟ୍ରେଟିଭ୍ ଷ୍ଟାଫ୍ଙ୍କର ବାହାରିଛି, ସିଷ୍ଟମ୍ ଆନାଲିସିଷ୍ଟ ବାହାରିଛି, analyst, software developers, software developer BTech qualification ନେଇଛି, staff nurse, nursing staff of KIMS, BSc nursing ମାଗିଛନ୍ତି, MBA graduates, diploma engineers, stenographers, security guard। ଦେଖନ୍ତୁ, ସେଠି ସିକ୍ୟୁରିଟି ଗାର୍ଡ଼ ପାଇଁ ମାତ୍ର ଏଇଟ୍ ପାସ୍ ଅଛି। ଓକେ, ସିକ୍ୟୁରିଟି ଗାର୍ଡ଼ ପାଇଁ ମାତ୍ର ଏଇଟ୍ ପାସ୍, ହାଇଟ୍ ଏତିକି ହେବା ଦରକାର ଆଉ ୱେଟ୍ ଏତିକି ହେବା ଦରକାର। ଫିମେଲ୍ ମାନଙ୍କ ପାଇଁ, ମେଲ୍ ମାନଙ୍କ ପାଇଁ, ଓକେ, ତ ଫିମେଲ୍ ମାନଙ୍କ ପାଇଁ ଏତିକି ହେବା ଦରକାର, ମେଲ୍ ମାନଙ୍କ ପାଇଁ ଏତିକି ହେବା ଦରକାର। ତେଣୁ ବୋଥ୍ ଫିମେଲ୍ ଆଉ ମେଲ୍ ପାଇଁ ମାତ୍ର ଏଇଟ୍ ପାସ୍ କରିଥିବ, ସେ ସିକ୍ୟୁରିଟି ଗାର୍ଡ଼ ହେଇପାରିବ। ବହୁତ ବଢ଼ିଆ ମାନେ ସୁଯୋଗ ଅଛି ନର୍ସିଂ ଷ୍ଟାଫ୍ମାନଙ୍କ ପାଇଁ। ଆଉ ଷ୍ଟିୱାର୍ଡ଼, ଏଗୁଡ଼ିକ ସବୁ ହୋଟେଲ ମ୍ୟାନେଜମେଣ୍ଟ ଯେଉଁମାନେ ଡିପ୍ଲୋମା କରିଥିବେ, କୋର୍ସ କରିଥିବେ, craft course in hotel management, ଦେଖୁଛ, ସିନିୟର ଷ୍ଟିୱାର୍ଡ଼ ହୋଟେଲ ମ୍ୟାନେଜମେଣ୍ଟ, ସବୁ ହୋଟେଲ ମ୍ୟାନେଜମେଣ୍ଟ ଯେଉଁମାନେ କୋର୍ସ କରିଥିବେ, ତେଣୁ ଏଗୁଡ଼ିକରେ ପାଇପାରିବେ। ଠିକ୍ ଅଛି, ଏଇଟ୍ କ୍ଲାସ୍ ତ ମୁଁ କହିଦେଲି। ତାପରେ ଦେଖ, ହାଉସ୍ କିପିଂ ରୁମ୍ ଆଟେଣ୍ଡାଣ୍ଟ, ଏଠି ମଧ୍ୟ ଡିପ୍ଲୋମା ଇନ୍ ହୋଟେଲ ମ୍ୟାନେଜମେଣ୍ଟ। ଦେଖ, intermediate and diploma in hotel management। Intermediate କରୁଥିବ ମାନେ +2 ପଢ଼ିଥିବ, ଡିପ୍ଲୋମା ଇନ୍ ହୋଟେଲ ମ୍ୟାନେଜମେଣ୍ଟ ଦେଖୁଛ, ଦେଖିପାରୁଛ, diploma degree in hotel management, okay, PG diploma in hotel management, ଏଗୁଡ଼ା ସବୁ ହୋଟେଲ ମ୍ୟାନେଜମେଣ୍ଟର ଅଛି। House keeping manager, KIMS kitchen helper, assistant cook, ସବୁ ଡିପ୍ଲୋମା ଇନ୍ ହୋଟେଲ ମ୍ୟାନେଜମେଣ୍ଟ ଦେଖିପାରୁଛ। ତ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କଲେ ବହୁତ ଭଲ ଫାଇଦାରେ ରହିବେ। Okay, assistant manager, manager, front office duty manager, front office manager। ତେଣୁ ଏଠି କେବଳ ଗୋଟିଏ କଥା, ଆସିଷ୍ଟାଣ୍ଟ କୁକ୍, ଏଗୁଡ଼ା ସବୁ diploma in hotel management ଦେଖିପାରୁଛ, degree diploma in hotel management। ଏହାର ଦରମା ବି ଭଲ ଅଛି, ଦରମା ବି ଭଲ ଆଚ୍ଛା, ପୁଣି ଏକ୍ସପିରିଏନ୍ସ ଦରକାର, ଏକ୍ସପିରିଏନ୍ସ, ଓକେ। କିନ୍ତୁ କ୍ଲାସ୍ ଫୋର୍ଥ ଷ୍ଟାଫ୍ ମେଟ୍ରିକୁଲେସନ୍ ଦରକାର, ଆପ୍ଲାଏ କରିପାରିବେ କ୍ଲାସ୍ ଫୋର୍ଥ ଷ୍ଟାଫ୍, ଓକେ। ଯେଉଁମାନେ ପିଅନ୍ ଚାକିରି କିମ୍ବା ବୁଲା କରିବା ପାଇଁ ଷ୍ଟାଫ୍, ତେଣୁ ମେଟ୍ରିକୁଲେସନ୍, ମାତ୍ର ମେଟ୍ରିକୁଲେସନ୍, ଯେଉଁମାନେ ମେଟ୍ରିକୁଲେସନ୍ ସେମାନେ ବି ଆପ୍ଲାଏ କରିପାରିବେ ଏଇଠି, ଓକେ। ନହେଲେ ଆଉ ଗୁଡ଼ିକ ପୋଷ୍ଟ ହେଉଛି ହୋଟେଲ ମ୍ୟାନେଜମେଣ୍ଟ, ଯେଉଁମାନେ ଡିପ୍ଲୋମା କରିଥିବେ। ତେଣୁ ଯେଉଁମାନେ ବି +2 ପାସ୍ କରିଛନ୍ତି, ହୋଟେଲ ମ୍ୟାନେଜମେଣ୍ଟ କରିପାରିବେ, ସେଇଟା ବି ଗୋଟେ ବହୁତ ଭଲ କୋର୍ସ ଅଛି, ଓକେ। ତେଣୁ ତାପରେ ଦେଖିବା ଏଠି କେମିତି କେମିତି ଆପ୍ଲାଏ କରିପାରିବେ ନା, ଓଡ଼ିଶାର ଲୋକ ହେଇଥିବେ, ବିଶେଷ କରି ଓଡ଼ିଶାର ଡୋମିସାଇଲ୍ will be preferred ବୋଲି କୁହାହେଇଛି। ତେଣୁ ଓଡ଼ିଶାର ଲୋକ ହେଇଥିବେ ଆଉ କ'ଣ ଏକ୍ସପିରିଏନ୍ସ ଥିବ, ୟଙ୍ଗ କ୍ୟାଣ୍ଡିଡେଟ୍ ହେଇଥିବେ। ଆଉ ଏଇ ଯେଉଁ recruitment.kiit2021@kiit.ac.in, ଏଇ ଯେଉଁ କ'ଣ ଏଇଠୁ ମେଲ୍ ID ଅଛି, ଏଇଟା ବି ଗୋଟେ ମେଲ୍ ID ଅଛି। ଏଇ ଦୁଇଟାକୁ ପଠାଇବେ, ଆପଣଙ୍କ ରେଜ୍ୟୁମ୍ ପଠାଇବେ, ଓକେ। ରେଜ୍ୟୁମ୍ ମାନେ କ'ଣ? ବାୟୋଡାଟା। ବାୟୋଡାଟା ଯଦି ତିଆରି କରିନାହାନ୍ତି, ବାୟୋଡାଟା ଗୋଟେ ତିଆରି କରିଦେବେ ଏବଂ ନିଜର ନାଁ, କ୍ୱାଲିଫିକେସନ୍ ଏଗୁଡ଼ା ସବୁ ଲେଖିକି ବାୟୋଡାଟା ଗୋଟେ ତିଆରି କରିଦେବେ। ତାପରେ ସେ ଏଇଠିକୁ ପଠାଇବେ, ମେଲ୍କୁ ପଠାଇବେ। Last date for submission of application 1/12/2021। Contact number ବି ଦିଆହେଇଛି, କଣ୍ଟାକ୍ଟ ନମ୍ବର ଆପଣ କଣ୍ଟାକ୍ଟ କରିପାରିବେ। କୌଣସି ବି ଡାଉଟ୍ ହେଲେ କଣ୍ଟାକ୍ଟ କରିପାରିବେ, ଠିକ୍ ଅଛି। ତେଣୁ ଏଇଟା କିଟ୍ ୟୁନିଭର୍ସିଟିର, କିଟ୍ ୟୁନିଭର୍ସିଟି ସାଇଟ୍କୁ ଯାଇକି, କିଟ୍ ସାଇଟ୍କୁ ଯାଇକି ମୁଁ ବାହାର କଲି। ତ କିଟ୍ ସାଇଟ୍ର kiit.ac.in, okay, ତାର କ୍ୟାରିୟରକୁ ଯାଇକରି ଏଇଟା ବାହାରି ପାରିବ, ଠିକ୍ ଅଛି। ତେଣୁ ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଇଟ୍ କ୍ଲାସ୍ ପିଲାଙ୍କ ପାଇଁ ବି ଅଛି, 10th class ପିଲାଙ୍କ ପାଇଁ ବି ଅଛି। 10th pass କରିଥିବେ, ଏଇଟ୍ ପାସ୍ କରିଥିବେ, ନାଇଁ, ସିକ୍ୟୁରିଟି ଗାର୍ଡ଼ କୁହାଯାଇଛି। ଆଉ ଡିପ୍ଲୋମା ଯେଉଁମାନେ ହୋଟେଲ ମ୍ୟାନେଜମେଣ୍ଟ କରିଥିବେ କିମ୍ବା ଷ୍ଟାଫ୍ ନର୍ସ ପାଇଁ ନର୍ସିଂ କରିଥିବେ, BSc nursing, MSc nursing କରିଥିବେ, ଓକେ। ଆଉ ଗୁଡ଼ାକ ଡିପ୍ଲୋମା, MBA, ଏଗୁଡ଼ିକ ସବୁ ଇଞ୍ଜିନିୟରିଂ, ବିଟେକ୍ ଏଗୁଡ଼ା ସବୁ ମାଗୁଛନ୍ତି। ଆଉ ଫ୍ୟାକୁଲ୍ଟି ମାନେ ଆସିଷ୍ଟାଣ୍ଟ ପ୍ରଫେସର ବା ଫ୍ୟାକୁଲ୍ଟି ଫର୍ କିଟ୍ କିମ୍ବା ଡକ୍ଟର୍ସ ବି ଦରକାର ପଡ଼ୁଛି, ପାରାମେଡ଼ିକାଲ ଷ୍ଟାଫ୍ ବି ଦରକାର ପଡ଼ୁଛି, ଠିକ୍ ଅଛି। ତ ଏଇଭଳି ଭାବରେ ଗୋଟେ ବମ୍ପର ପୋଷ୍ଟ ବାହାରିଛି, 4050ଟି ପୋଷ୍ଟ। ତେଣୁ ଯେଉଁମାନେ ଯେଉଁ ଏଲିଜିବଲ୍ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏଭଳି ଏଇ ସାଇଡ଼୍ରେ ଯେଉଁ ଚ୍ୟାନେଲରେ ଆପଣ ଦେଖିପାରିବେ, ଯେଉଁ ନୂଆ ନୂଆ ଜବ୍ ସବୁ ଆସୁଛି, ତାକୁ ଦେଖିପାରିବେ। ତେଣୁ ଯଦି ନୂଆ କରି ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଅଲ୍ କରିଦେବେ, ଯାହାଫଳରେ କି ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.